ବ୍ରହ୍ମପୁରରେ ଥିବା ଗାନ୍ଧୀ ପାର୍କ ନିକଟସ୍ଥ ଶଙ୍କର ଭବନଠାରେ ମହାତ୍ମାଗାନ୍ଧୀ କର୍କଟ ରୋଗ ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା ଏବଂ ଛତିଶଗଡ଼ର ଏକମାତ୍ର ଆଧୁନିକ ଚିକିତ୍ସା ଏଠାରେ ମିଳେ। ପ୍ରତି ରାସନ କାର୍ଡଧାରୀ ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବା ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯାଏ। ଯେଉଁ ରୋଗୀମାନେ ଏହି କାର୍ଡରୁ ବଞ୍ଚିତ ଅଛନ୍ତି, ସେହି ରୋଗୀମାନଙ୍କୁ ଶ୍ରେୟା କ୍ୟାନ୍ସର ଫାଉଣ୍ଡେସନ ତରଫରୁ କିଛି ସୁଲଭ ଦରରେ ଚିକିତ୍ସା କରାଯାଇପାରିବ ବୋଲି ଡକ୍ଟର ପାତ୍ର କହିଛନ୍ତି। କର୍କଟ ରୋଗୀମାନଙ୍କୁ ଚିହ୍ନଟ ଏବଂ ସଚେତନତା କରିବା ପାଇଁ ହସ୍ପିଟାଲ ତରଫରୁ ଏକ ଆବଶ୍ୟକ ସରଞ୍ଜାମ ସହ ସୁସଜ୍ଜିତ ବସ୍ ପ୍ରତ୍ୟେକ ଗ୍ରାମ ପରିଭ୍ରମଣ କରି ଚିହ୍ନଟ ରୋଗୀଙ୍କୁ ଚିକିତ୍ସା ପାଇଁ ପରାମର୍ଶ ଦେଇଥାନ୍ତି। ଭାଷାଗତ ଅସୁବିଧା ଦୂର କରିବା ପାଇଁ ମଧ୍ୟ ଓଡ଼ିଆ ଡକ୍ଟର ନିୟୋଜିତ ରହି ରୋଗୀଙ୍କ ଉପଯୁକ୍ତ ନିରାକରଣ କରିଥାନ୍ତି। ଭବିଷ୍ୟତରେ କର୍କଟ ରୋଗ ଚିକିତ୍ସାର ଉନ୍ନତ ମାନର ଚିକିତ୍ସା ଜାରି ରହିବା ସହ ରୋଗ ନିରାକରଣ ଏବଂ ବିଶେଷ କରି ରୋଗ ସଚେତନତା କରି ସମସ୍ତ ବ୍ୟକ୍ତିଙ୍କୁ ଏ ଦିଗରେ ବିଶେଷ ସଚେତନତା ବାର୍ତ୍ତା ପ୍ରଦାନ କରିବେ ବୋଲି ଡାକ୍ତରମାନେ ଦୃଢ଼ ମତ ପ୍ରଦାନ କରିଛନ୍ତି। ବ୍ରହ୍ମପୁରରୁ ଝିଲିକୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।